ତ ପୂର୍ବଥର ଆମେ ପଢ଼ିଥିଲେ ବ୍ୟବସ୍ଥା ବିଷୟରେ, ହଁ ନା ନାଇଁ? ଆମେ ସେଇଟା ପ୍ରକୃତରେ ରେକର୍ଡ଼ିଂ ହେଲା, ମାନେ ଇଏ ହେଲା ନାହିଁ, ସାଉଣ୍ଡ ଶୁଭା ଗଲା ନାହିଁ, ସେଥିପାଇଁ ମୁଁ ଆଉ ଥରେ କହୁଛି ସେଇଟା। ଆମେ ଜାଣିଛୁ ଠିକ ଅଛି, ଆମେ ଜାଣିଛୁ ଯେ ବ୍ୟବସ୍ଥା ଆମକୁ ଗୋଟେ ଜିନିଷ ପାଇଁ ଦିଆହେଇଛି। ଆମ ମନରେ କ'ଣ ଅଛି? ନିୟମ ଆମକୁ କ'ଣ ପାଇଁ ଦିଆହେଇଛି ବୋଲି ଆମେ ଭାବୁଛୁ? ଦଶ ଆଜ୍ଞା ଯୋଉଟା ଅଛି, ମୋତେ ପ୍ରଭୁ ବୋଲି ମାନ ଆଉ କାହାରକୁ ପ୍ରଭୁ ବୋଲି ମାନ ନାହିଁ, ମୋ ନାମ ମିଥ୍ୟାରେ ନିଅ ନାହିଁ, ମୋ ନାମ ବୃଥାରେ ସ୍ମରଣ କର ନାହିଁ, ପିତାମାତାଙ୍କୁ ସମାଦର କର, ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଲୋଭ କର ନାହିଁ, ଆଉ ପ୍ରତିବାସୀ ସାକ୍ଷ୍ୟରେ ମିଥ୍ୟା, ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ। ଏସବୁ ଯେଉଁ ଦଶ ଆଜ୍ଞା ଅଛି, ଆମେ କ'ଣ ଭାବୁଛୁ ଏଇସବୁ ଯେତେବେଳେ ଆମେ ବାଇବଲରେ ଦେଖୁଛୁ? ଈଶ୍ୱର କହିଲେ, ମୋଶା ଯେତେବେଳେ ସୀନୟ ପର୍ବତରୁ ଦଶ ଆଜ୍ଞା ଆଣିଲେ, ସେତେବେଳେ ଈଶ୍ୱର ମୋଶାଙ୍କୁ କହିଲେ ଯେ ତମେ ଏଇ ଦଶ ଆଜ୍ଞା ନେଇକି ଇସ୍ରାଏଲ ବଂଶର ପ୍ରାଚୀନମାନଙ୍କୁ ପଚାର ଯେ ସେମାନେ କ'ଣ ଏଇଟା ମାନିବାକୁ ରେଡ଼ି ଅଛନ୍ତି କି? ଯଦି ସେମାନେ ମାନିବେ ତାହେଲେ ମୁଁ ସେମାନଙ୍କୁ ଆଶୀର୍ବାଦ ଦେବି, ଆଉ ଯଦି ସେମାନେ ମାନିବାରେ ଫେଲ୍ ହେବେ ତାହେଲେ ଅଭିଶାପ ପାଇବେ। ତ ଯେତେବେଳେ ମୋଶା ଏଇ ଦଶ ଆଜ୍ଞା ନେଇକି ପ୍ରାଚୀନମାନଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ପ୍ରାଚୀନମାନେ କ'ଣ କହୁଛନ୍ତି? ହଁ, ଆମେ ଏଇସବୁ ମାନିବୁ ଆଉ ଆଶୀର୍ବାଦ ପାଇବୁ। ସେମାନଙ୍କର ଏମିତି କନଫିଡେନ୍ସ ଥିଲା। ତ ଈଶ୍ୱର ଯେତେବେଳେ ମୋଶାଙ୍କୁ ବ୍ୟବସ୍ଥା ଦେଲେ, ସେଇଠି ଖାଲି ନିୟମ ଦେଲେନି, ନିୟମ ସହିତ ନିୟମ ଭଙ୍ଗା ଗଲେ କେମିତି, ଯୋଉ ପାପ କଲେ ନିୟମ ଭାଙ୍ଗିଲା ପରେ ସେଇ ପାପର ପରିଶୋଧ କେମିତି ହବ ତାର ବାଟ ମଧ୍ୟ ଦେଖେଇଲେ। ଏବେ ଦେଖନ୍ତୁ, ଆପଣଙ୍କୁ ନିୟମ ଦିଆଯାଉଛି, ଆଉ ଯଦି ଆପଣ ତାର ପରିଶୋଧର ବାଟ ବି ଜାଣିପାରୁଛନ୍ତି। ମନେକର ଜଣକୁ ଆପଣ ନିୟମ ଦଉଛନ୍ତି ତମେ ଚୋରି କର ନାହିଁ ବୋଲି, କିନ୍ତୁ ତମେ ଯଦି ଚୋରି କରୁଛ, ତାପରେ ସେଇ ଭୁଲର ପରିଶୋଧ ପାଇଁ ଯଦି ଆଉ ଗୋଟେ ବାଟ ଦେଖାଉଛନ୍ତି, ତା ମାନେ ଯିଏ ନିୟମ ଦଉଛନ୍ତି ସେ ଜାଣିଛନ୍ତି ଯେ ତମେ ସେଇ ନିୟମକୁ ଭାଙ୍ଗିବାକୁ ଯାଉଛ, ସେଥିପାଇଁ ସେଇ ନିୟମ ଭାଙ୍ଗିଲେ ତାର ପରିଶୋଧ କେମିତି କରାଯିବ ସେଇଟା ବି ଶିଖଉଛନ୍ତି, ହଁ ନା ନାଇଁ? ଈଶ୍ୱର ଯେତେବେଳେ ମୋଶାଙ୍କୁ ନିୟମ ଦେଲେ, ସେ ସେତେବେଳେ ଜାଣିଥିଲେ ଯେ ଏମାନେ ନିୟମ ଭାଙ୍ଗିବାକୁ ଯାଉଛନ୍ତି, ସେଥିପାଇଁ ତାଙ୍କୁ ସମାଗମ ତମ୍ବୁ ଦେଲେ। ଏ ସମାଗମ ତମ୍ବୁ ଦ୍ୱାରା କ'ଣ କରିବେ କି, ଜଣେ ଲୋକ ଯେତେବେଳେ ନିୟମ ଭାଙ୍ଗିବ ତାହେଲେ ସେ ଗୋଟେ ନିଖୁନ୍ତ ଛାଗି ଆଣିବ, ତା ଉପରେ ହାତ ଦବ, ତାପରେ ସେ ସମାଗମ ତମ୍ବୁର ଯାଜକ ଯିଏ ସେ ପ୍ରାର୍ଥନା କରିବ, ତାହେଲେ ସେ ଯୋଉ ପାପ କରିଛି ସେଇ ଲୋକ ଯିଏ ଛାଗି ଆଣିଛି ତାର ପାପ ସବୁ ସେଇ ଛାଗି ଉପରକୁ ଯିବ, ଆଉ ସେଇ ଛାଗି ଯେତେବେଳେ ସେ ତା ପାପ ପାଇଁ ମରିବ ତାହେଲେ ତାର ପାପର ପରିଶୋଧ ହବ। ସେଥିପାଇଁ ରୋମୀୟ ପୁସ୍ତକରେ ଆମେ ଦେଖିଲୁ, ରୋମୀୟ ତାର 7ର 6ର 23ରେ ଲେଖା ହେଇଛି କ'ଣ ବୋଲି, କାରଣ ପାପର ବେତନ ମୃତ୍ୟୁ। ଯଦି ଆପଣ ପାପ କରୁଛନ୍ତି ତାହେଲେ ଆପଣ ତାର ବେତନ କ'ଣ? ମରିବା ଦରକାର। ବେତନ ମାନେ କ'ଣ? ଏବେ ଦେଖନ୍ତୁ, ଆପଣ କୋଉଠି କାମ କରୁଛନ୍ତି ତାହେଲେ ବେତନ ପାଉଛନ୍ତି, ହଁ ନା ନାଇଁ? ଆପଣ ଯଦି ଚାକିରି କରୁଛନ୍ତି ତାହେଲେ ତାର ବେତନ କ'ଣ? ଟଙ୍କା। ଆପଣ ଟଙ୍କା ପାଇବେ। ସେମିତି ପାପ କଲେ ଆପଣ କ'ଣ ପାଇବେ ଜାଣିଛନ୍ତି କି? ପାପର ଦରମା ହେଉଛି ମୃତ୍ୟୁ। ତ ସେଥିପାଇଁ ଆପଣ ମରିବା ଦରକାର। ଈଶ୍ୱର ସେଇ ସମାଗମ ତମ୍ବୁରେ ମଣିଷକୁ ମାରୁନଥିଲେ, କିନ୍ତୁ ମଣିଷ ବଦଳରେ ସେଇ ଛାଗିକୁ କିମ୍ବା ଯୋଉ ବଳି ଆଣୁଥିଲେ ତାଙ୍କୁ ମାରୁଥିଲେ। କାହିଁକି ନା ମଣିଷର ପାପ ଯୋଉଟା ଅଛି ସେଇଟା ବର୍ତ୍ତମାନ ସେଇ ଛାଗି ପାଖକୁ ଟ୍ରାନ୍ସଫର ହେଉଛି, ଆଉ ସେଇ ଛାଗି ବର୍ତ୍ତମାନ ପାପି ହେଇଗଲା, ଯେହେତୁ ମଣିଷର ପାପ ସବୁ ତା ପାଖକୁ ଗଲା। ବର୍ତ୍ତମାନ ଯୋଉ ଛାଗି ପାଖକୁ ମଣିଷର ପାପ ଯାଇଛି ସେ ପାପି ହେଇଗଲା, ସେଥିପାଇଁ ସେ ମରିବା ଦରକାର, ତେଣୁ ସେ ହଣା ଯାଉଥିଲା। ତାପରେ ଯୋଉ ଲୋକ ତା ଉପରେ ମୁଣ୍ଡ ଦେଇକି ତାର ପାପକୁ ଟ୍ରାନ୍ସଫର କରୁଥିଲା ସେ ବର୍ତ୍ତମାନ ପାପହୀନ ହଉଥିଲା। ପାପହୀନ ମାନେ ପବିତ୍ର, ଧାର୍ମିକ ହଉଥିଲା। ତ ଏବେ ଆମେ ଦେଖିବା ଯୋଉ ବ୍ୟବସ୍ଥା ଦିଆଯାଇଥିଲା ପ୍ରାଚୀନ ମାନଙ୍କୁ, ସେମାନେ କ'ଣ ବୋଲି କହିଲେ? ହଁ, ଆମେ ଏଇଟା ପାଳନ କରିବୁ ବୋଲିକି କହିଲେ, ହଁ ନା ନାଇଁ? କିନ୍ତୁ ଯେତେବେଳେ ଆମେ ଦେଖୁଛୁ ବହୁତ ସମୟରେ ସେମାନେ ବ୍ୟବସ୍ଥାକୁ ପାଳନ କରିପାରୁନାହାନ୍ତି। ଆଉ ଈଶ୍ୱର ମଧ୍ୟ ବ୍ୟବସ୍ଥା କ'ଣ ପାଇଁ ଦେଇଥିଲେ? ପାଳନ କରିବା ପାଇଁ ନୁହଁ। ଆମେ ଯଦି ଦେଖିବା ରୋମୀୟ ପୁସ୍ତକ ତାର 3ର 19-20ରେ କ'ଣ ଲେଖା ହେଇଛି? ଲେଖା ହେଇଛି, ଆଉ ଆମେ ତ ଜାଣୁ ବ୍ୟବସ୍ଥା ଯାହା କୁହେ ସେଇ ସବୁ ବ୍ୟବସ୍ଥାଧୀନ ଲୋକମାନଙ୍କୁ କୁହେ, ଯେପରି ପ୍ରତ୍ୟେକ ମୁଖ ବନ୍ଦ କରାଯିବ ଓ ସମସ୍ତ ଜଗତ ଈଶ୍ୱରଙ୍କ ବିଚାରରେ ଦଣ୍ଡନୀୟ ହେବ। କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ତ ବ୍ୟବସ୍ଥା ଆମକୁ ଏଇଥିପାଇଁ ଦିଆଗଲା ଯେ ହଁ, ଏଇଟା ହେଉଛି ପାପ, ଏତିକି ଜାଣିବା ପାଇଁ। ଏବେ ଦେଖନ୍ତୁ, ବ୍ୟବସ୍ଥା ଯଦି କହିନଥାନ୍ତା ଲୋଭ କ'ଣ, ମାନେ ଲୋଭ କର ନାହିଁ। ମନେକର ମୁଁ ଆପଣମାନଙ୍କୁ ଉଦାହରଣ ଗୋଟେ ଦଉଛି। ଯଦି ଆପଣ ଗାଧଉଛନ୍ତି, ସବୁଦିନ ଆପଣ ଗାଧଉଛନ୍ତି, ହଁ ନା ନାହିଁ? ଗାଧେଇବାଟା ଗୋଟେ ପାପ କି ପାପ ନୁହଁ, ଆପଣ କେମିତି ଜାଣିଲେ? ମୁଁ କହିବି ଗାଧେଇବାଟା ଗୋଟେ ପାପ, ମୁଁ କହିଲେ ସେଇଟା ପାପ ହେଇଯିବ କି ନାହିଁ? ଗାଧେଇବାଟା ଗୋଟେ ପାପ କି ପାପ ନୁହଁ, ସେଇଟା କେମିତି ଜଣା ପଡ଼ିବ? ଯଦି ଈଶ୍ୱର କହିବେ ଗାଧେଇବାଟା ଗୋଟେ ପାପ ବୋଲିକି। ସେମିତି ବ୍ୟବସ୍ଥାରେ ବି ସେମିତି ଲେଖା ହେଇଛି, ଲୋଭ କର ନାହିଁ। ତାମାନେ କ'ଣ? ଆପଣ ଜାଣିବା ଦରକାର ଯେ ଲୋଭ କରିବାଟା ହେଉଛି ଗୋଟେ ପାପ। ତ ବ୍ୟବସ୍ଥା ଆମକୁ ସେଇଟା ଶିଖଉଛି। ଯେହେତୁ ବ୍ୟବସ୍ଥା ପାପର ଜ୍ଞାନ ଶିଖଉଛି, ଆଉ ଆମମାନଙ୍କ ପାଖରେ ପାପକୁ ଜିତିବା ପାଇଁ ଶକ୍ତି ନାହିଁ, ତେଣୁ ଆମ ପାଖରେ ଗୋଟେ ଶକ୍ତି ଅଛି ଯୋଉଟା ବ୍ୟବସ୍ଥାକୁ କେବେ ହେଲେ ବି ମାନିପାରିବ ନାହିଁ। ଆମେ ସବୁବେଳେ ବ୍ୟବସ୍ଥା ଭାଙ୍ଗିବା, ଆମେ ନିୟମକୁ କେବେ ହେଲେ ମାନିପାରିବା ନାହିଁ। ଆପଣ ଯେତେ ସତ୍ ଚେଷ୍ଟା କରିବେ ନା କାହିଁକି ନିୟମକୁ ସବୁ ରଖିବା ପାଇଁ, ମାନିବା ପାଇଁ, କିନ୍ତୁ ସମୟ ଆସିଲେ ଆପଣ ନିୟମକୁ ମାନିପାରିବେ ନାହିଁ। କେତେଟା ଲିମିଟ୍ ଅଛି, ଆପଣ ମାନିପାରିବେ ସେ ଜିନିଷ ଗୁଡ଼ାକକୁ, କିନ୍ତୁ କିଛି ସମୟ ଗଲା ପରେ ସେଇଟା ଇନଭାଲିଡ ହେବ। ଆଉ ଗୋଟେ ଜିନିଷ ଅଛି, ଯଦି ଆପଣ 10ଟା ଆଜ୍ଞା ଅଛି, ପ୍ରକୃତରେ ବ୍ୟବସ୍ଥାରେ 613ଟା ଆଜ୍ଞା ଅଛି, ତାର ସଂକ୍ଷିପ୍ତ ହେଉଛି ଏଇ 10ଟା ଆଜ୍ଞା, 10 ଆଜ୍ଞା। ଆଉ ଆପଣ କହିବେ ଯେ ମୁଁ 10ଟା ଆଜ୍ଞା ମାନୁଛି, ଆଉ ସରି, ମୁଁ 10ଟା ଆଜ୍ଞା ନ ମାନି ପାରିଲେ କ'ଣ ହେଲା, ମୁଁ 2 4ଟା ଆଜ୍ଞା ତ ମାନିପାରୁଛି, ସେତିକି ମୋ ପାଇଁ ଯଥେଷ୍ଟ। ସେମିତି ବି ହେବ ନାହିଁ। କାହିଁକି ଦେଖନ୍ତୁ, ଯଦି ଆପଣ 10ଟା ଆଜ୍ଞା ନ ମାନିକି 2 4ଟା ଆଜ୍ଞା ମାନିଦେଲେ, ତାପରେ ଆପଣ ଈଶ୍ୱରଙ୍କ ପାଖକୁ ଯୋଗ୍ୟ ହେଇକି ଯିବେ ବୋଲି ଭାବୁଛନ୍ତି, ତାହେଲେ ଭୁଲ। କାହିଁକି ଯଦି ଆପଣ ଦେଖନ୍ତୁ, ଆପଣ ଯେତେବେଳେ ମୋବାଇଲର ଡାଏଲ୍ ପ୍ୟାଡ଼ରେ ଗୋଟେ ନମ୍ବର କଲ୍ କରିବା ପାଇଁ ଡାଏଲ୍ କରୁଛନ୍ତି, ସେଇ ନମ୍ବରର ଆମ ଭାରତୀୟ ସିଷ୍ଟମରେ କ'ଣ ଅଛି, 10ଟା ନମ୍ବର ରହିବା ଦରକାର। ସେଥିପାଇଁ ଯଦି ତମେ ଜଣକୁ ଡାଏଲ୍ କରୁଛ, ତାହେଲେ ସେଇ ଜଣଙ୍କର ନମ୍ବର 10ଟା ସବୁ ଠିକ୍ ନମ୍ବର ହେବା ଦରକାର। ସେ ଭିତରୁ ଗୋଟେ ନମ୍ବର ବି ଏପଟ ସେପଟ ହେଲେ ଆପଣ ସେଇ ଯାହାକୁ ଆପଣ ଡାଏଲ୍ କରୁଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିପାରିବେ ନାହିଁ। ସେମିତି ବ୍ୟବସ୍ଥା ବି, ବ୍ୟବସ୍ଥାର 613ଟା, ମାନେ 613ଟା ଯେତିକି ନିୟମ ଅଛି, ଆପଣ ସେତିକି ଯଦି ପାଳନ କରୁଛନ୍ତି, ତାହେଲେ ଆପଣ ବ୍ୟବସ୍ଥା ପାଳନ କରିପାରିକି ଈଶ୍ୱରଙ୍କ ଛାମୁରେ, ଈଶ୍ୱରଙ୍କ ସାମ୍ନାରେ ଯୋଗ୍ୟ ହୋଇପାରିବେ। କିନ୍ତୁ ଯଦି ଆପଣ ବ୍ୟବସ୍ଥାର ସବୁ ନିୟମ ନ ପାଳି 2 3ଟା ପାଳିକି ଆପଣ କହୁଛନ୍ତି ଯେ ହଁ, ମୁଁ ବ୍ୟବସ୍ଥା ପାଳନ କରିଛି, ଏତିକି ମୋ ପାଇଁ ଯଥେଷ୍ଟ, ସେମିତି ନାହିଁ। ବାଇବଲରେ ଲେଖା ହେଇଛି, ଯାକୁବ ତାର 10ରେ ଲେଖା ହେଇଛି, ସରି, ଯାକୁବ ତାର 2:10ରେ ଲେଖା ହେଇଛି। ମୁଁ ପଢ଼ିବାକୁ ଚାହୁଁଛି କ'ଣ ବୋଲି ଲେଖା ହେଇଛି। କାରଣ ଯେ କେହି ସମସ୍ତ ବ୍ୟବସ୍ଥା ପାଳନ କରି କେବଳ ଗୋଟିକ ବିଷୟରେ ଝୁଣ୍ଟି ପଡ଼େ, ତେବେ ସେ ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦଣ୍ଡନୀୟ ହେବ। ତ ଯାକୁବ 2:10ରେ ଲେଖା ହେଇଛି କ'ଣ ବୋଲି, କାରଣ ଯେ କେହି ସମସ୍ତ ବ୍ୟବସ୍ଥା ପାଳନ କରି କେବଳ ଗୋଟିଏ ବିଷୟରେ ଝୁଣ୍ଟି ପଡ଼େ, ତେବେ ସେ ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦଣ୍ଡନୀୟ ହେବ। ତ ଏବେ ଆମେ ଦେଖିବା, ଆପଣଙ୍କର ବାପା ମନେକର ଆପଣଙ୍କୁ କହିବେ, ତୁ ସ୍କୁଲ ଯା, ସ୍କୁଲରେ ଭଲ ପାଠ ପଢ଼େ ଆଉ ଗଣ୍ଡଗୋଳ କରେ ନାହିଁ। ଏଇ ତିନିଟା ନିୟମ ଆପଣଙ୍କର ବାପା ଆପଣଙ୍କୁ ଦେବେ। ଆପଣ କ'ଣ କରିବେ? ସ୍କୁଲକୁ ଯିବେ, ଭଲ ପାଠ ପଢ଼ିବେ ଆଉ ଗଣ୍ଡଗୋଳ କରିବେ। ଗୋଟେ ନିୟମ ଭାଙ୍ଗିଦେଲେ, ଦୁଇଟା ନିୟମ ପାଳନ କଲେ, ହଁ ନା ନାହିଁ? ତ ତାପରେ ଯେତେବେଳେ ଆପଣଙ୍କ ବାପାଙ୍କୁ ହେଡ଼ମାଷ୍ଟର ଠାରୁ କମ୍ପ୍ଲେନ୍ ଯାଉଛି ଯେ ତମ ପୁଅ ସ୍କୁଲରେ ଗଣ୍ଡଗୋଳ କରୁଛି, ତାହେଲେ ଆପଣଙ୍କ ବାପା କ'ଣ ଖୁସି ହେଇଯିବେ ଯେ ଆପଣ ଦୁଇଟା ନିୟମ ପାଳନ କଲେ ଆଉ ଗୋଟେ ନିୟମ ଭାଙ୍ଗିଲେ ବୋଲି? ନାହିଁ, ହଁ ନା ନାହିଁ? କାହିଁକି ଆପଣଙ୍କ ବାପା ସେଇ ଦୁଇଟା ନିୟମ, ତିନିଟା ନିୟମ ଦେଇଥିଲେ, ଦୁଇଟା ନିୟମ ବି ପାଳନ କରିବା ଦରକାର, ତାପରେ ଆଉ ଗୋଟେ ନିୟମ ବି ପାଳନ କରିବା ଦରକାର। ଗୋଟେ ନିୟମ ଭାଙ୍ଗିକି ଆପଣ ବାପାଙ୍କୁ ଖୁସି କଲେ ନାହିଁ। ଦୁଇଟା ନିୟମ ପାଳନ କରିକି ଆପଣ ଖୁସି କଲେ ବୋଲି ଭାବୁଥିବେ, କିନ୍ତୁ ନାହିଁ, ସେମିତି ଆପଣଙ୍କ ବାପା ଖୁସି ହେବେ ନାହିଁ। ତିନିଟା ଯାକ ପାଳନ କଲେ ଖୁସି ହେବେ। ତ ବାପା ଏଇ ତିନିଟା ନିୟମ ଦେବାର କାରଣ କ'ଣ? ମାନେ ଈଶ୍ୱର ଆମକୁ ବ୍ୟବସ୍ଥା ଦେବାର କାରଣ କ'ଣ? ତା ରୋମୀୟ 2:20ରେ ଲେଖା, 19ରେ ଲେଖା ହେଇଛି।
3:19ରେ କ'ଣ ବୋଲି ଲେଖା ହେଇଛି? କାରଣ ବ୍ୟବସ୍ଥାର କ୍ରିୟା, ସରି, ଆମ୍ଭେମାନେ ତ ଜାଣୁ, ବ୍ୟବସ୍ଥା ଯାହା ଯାହା କୁହେ, ସେହିସବୁ ବ୍ୟବସ୍ଥାଧୀନ ଲୋକମାନଙ୍କୁ କୁହେ, ଯେପରି ପ୍ରତ୍ୟେକ ମୁଖ ବନ୍ଦ କରାଯିବ ଓ ସମସ୍ତ ଜଗତ ଈଶ୍ୱରଙ୍କ ବିଚାରରେ ଦଣ୍ଡନୀୟ ହେବ। ତ ଆମେ ନିଜେ ଜାଣିବା ଦରକାର ଯେ ମୁଁ ଦଣ୍ଡର ଯୋଗ୍ୟ। ବ୍ୟବସ୍ଥା ଆମକୁ ସେଇଥିପାଇଁ ଦିଆହେଲା, ପାଳନ କରିବା ପାଇଁ ନୁହେଁ। କାହିଁକି? ଆମେ କେବେ ବି ବ୍ୟବସ୍ଥାକୁ ପାଳନ କରିପାରିବା ନାହିଁ। ଯଦି ଆମେ ବ୍ୟବସ୍ଥାକୁ ପାଳନ କରିବା ପାଇଁ ଚାହୁଁଛେ ବି, ଯଦି ଚେଷ୍ଟା କରୁଛେ, ହୁଏତ କେତେ ଦୁଇ ତିନିଟା ଆମେ ପାଳନ କରିପାରିବା। କିନ୍ତୁ ଯାକୁବ 2:10 ଅନୁସାରେ ଯଦି ଦୁଇ ତିନିଟା ବି ପାଳନ କରିକି ଆଉ ଅଲଗା ଠାରେ ଫେଲ୍ ହେଲେ, ସବୁ ଫେଲ୍ ହେଲାରେ ଯେତିକି ଦଣ୍ଡ ମିଳିବ, ଆପଣଙ୍କୁ ସେତିକି ଦଣ୍ଡ ମିଳିବ। ଯେମିତିକି ଯଦି ଆପଣଙ୍କ ଭୂଗୋଳ ପରୀକ୍ଷାରେ ଆପଣଙ୍କର 100 ମାର୍କ ଭୂଗୋଳ ପରୀକ୍ଷା ହେଉଛି, ସେଇ ଭିତରୁ 30 ମାର୍କ ପାସ୍ ମାର୍କ ରହୁଛି। ଆପଣ 2 ଆଣିଲେ ବି ଫେଲ୍ ଆଉ 29 ଆଣିଲେ ବି ଫେଲ୍, 30 ଆଣିଲେ ଏକା ଆପଣ ପାସ୍। ସେମିତି ଆପଣ ଦୁଇଟା ବ୍ୟବସ୍ଥା ପାଳନ କରନ୍ତୁ କି 30 ମାନେ 29ଟା ବ୍ୟବସ୍ଥା ପାଳନ କରନ୍ତୁ, ଆପଣ ଫେଲ୍ ମାନେ ଫେଲ୍। ତ ସେଥିପାଇଁ ଆପଣ ଯଦି ଚେଷ୍ଟା କରିବେ ପାଳନ କରିବାକୁ, ପାଳନ କରିପାରିବେ ନାହିଁ। ଆଉ ବ୍ୟବସ୍ଥା ଦେବାର କାରଣ ବି ସେଇଟା ନାହିଁ, ଆମେ ପାଳନ କରିକି ଈଶ୍ୱରଙ୍କ ଛାମୁରେ ଯୋଗ୍ୟ ବିବେଚିତ ହେବା, ଜଣେ ଭଲ ଲୋକ ବୋଲିକି, ଜଣେ କି ବ୍ୟବସ୍ଥା ପାଳନକାରୀ ବୋଲିକି ଆମେ ଦେଖେଇବା। ଆମକୁ ବ୍ୟବସ୍ଥା କ'ଣ ପାଇଁ ଦିଆହେଲା? ଆମେ ବ୍ୟବସ୍ଥାକୁ ଦେଖି ଜାଣିବା ଯେ ଆମେମାନେ ବ୍ୟବସ୍ଥାକୁ କେବେ ବି ପାଳନ କରିପାରିବା ନାହିଁ। ସେଥିପାଇଁ ଆମେ ଦଣ୍ଡନୀୟ ମାନେ ଦଣ୍ଡର ଯୋଗ୍ୟ, ଆମେ ସେଇଟା ଜାଣିବାକୁ ପଡ଼ିବ। ବ୍ୟବସ୍ଥା ଆମକୁ ଏଇଟା ଦେଲା। ଆଜିକାଲି ଆମେ ଜୀବନରେ କେମିତି ବଞ୍ଚୁଛୁ? ହଁ, ମୋର ଦୁର୍ବଳତା ଅଛି ଯେ, କିନ୍ତୁ ସେସବୁ ଗୁଡ଼ାକ ଚଳିବ, ଈଶ୍ୱର ସେଗୁଡ଼ାକ ମାନେ ଇଏ କରେ, ମାନେ କ୍ଷମା କରିଦିଅନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ସେମିତି ନାହିଁ, ଆପଣ ଜାଣିବା ଦରକାର ଯେ ହଁ, ମୋ ପାଖରେ ସବୁ ବିଷୟର, ମୋ ପାଖରେ ସବୁ ବିଷୟର, ସବୁ ବିଷୟରେ ମୁଁ ଦଣ୍ଡନୀୟ ବୋଲି ଯୋଗ୍ୟ ବିବେଚିତ ହେଉଛି। ଆପଣ ଯଦି ଦେଖିବେ, ଆପଣଙ୍କୁ କୁହାଯାଇଛି ଚୋରି କର ନାହିଁ, କିନ୍ତୁ ଆପଣ କ'ଣ କହୁଛନ୍ତି? ଚୋରି କରିଛନ୍ତି। ତ ବ୍ୟବସ୍ଥା ଆମକୁ କ'ଣ ପାଇଁ ଦିଆଗଲା? ଆପଣ ଜାଣିବେ ଯେ ହଁ, ପ୍ରକୃତରେ ବ୍ୟବସ୍ଥାର ଆଜ୍ଞା ଯେଉଁଟା ଦିଆହେଇଛି, ତା ଦ୍ୱାରା ମୁଁ ଦଣ୍ଡର ଯୋଗ୍ୟ, କାରଣ ମୁଁ ଏଗୁଡ଼ାକ ଭାଙ୍ଗି ହିଁ ପାରିବି, ଚାହିଁଲେ ବି ମୁଁ ଏଇଟା ପାଳନ କରିପାରିବି ନାହିଁ। ସେଥିପାଇଁ ଆମକୁ ବ୍ୟବସ୍ଥାକୁ ପାଳନ କରିବା ପାଇଁ ଦିଆହେଇ ନାହିଁ। ଆମକୁ ଜାଣିବା ଦରକାର ଯେ ବ୍ୟବସ୍ଥା ଦ୍ୱାରା ହଁ, ମୁଁ କେତେ ଦଣ୍ଡର ଯୋଗ୍ୟ, ମୁଁ ଏସବୁ ଗୁଡ଼ାକ ପାଳନ କରିପାରୁନାହିଁ, ମୋ ପାଖରେ ଶକ୍ତି ନାହିଁ ଏସବୁ ଗୁଡ଼ାକ ପାଳନ କରିବା ପାଇଁ। ଯେତେବେଳେ ଆପଣ ଏସବୁ ଜିନିଷ ଜାଣିବେ, ତାହେଲେ ଯାଇକି ଆପଣ ଯୀଶୁଙ୍କୁ ଖୋଜିବେ। ଯେପର୍ଯ୍ୟନ୍ତ ଆପଣ ଜୀବନରେ ପାଇନାହାନ୍ତି ଯେ ମୁଁ ଏଗୁଡ଼ାକ ପାଳନ କରିପାରିବି ନାହିଁ, ମୁଁ ଜଣେ ଦଣ୍ଡର ଯୋଗ୍ୟ ବ୍ୟକ୍ତି ବୋଲିକି, ସେ ପର୍ଯ୍ୟନ୍ତ ଆପଣ ଖାଲି ଚେଷ୍ଟା କରୁଥିବେ ଯେ ମୁଁ କେମିତି ବ୍ୟବସ୍ଥାକୁ ପାଳନ କରିବି ଆଉ ଈଶ୍ୱରଙ୍କ ସାମ୍ନାରେ ଯୋଗ୍ୟ ବିବେଚିତ ହେବି, ଏମିତି ବୋଲି ଆପଣ ଭାବିବେ। ଯେ ଯେଉଁଦିନ ଆପଣ ଜାଣିବେ ଯେ ହଁ, ମୁଁ ବ୍ୟବସ୍ଥାକୁ କେବଳ ଭାଙ୍ଗି ପାରିବି। ପାଉଲ ବି ସେ ବିଷୟ କହୁଛନ୍ତି। ଆମେ ଯଦି ଦେଖିବା ରୋମୀୟ 7ର 15ରେ କ'ଣ ଲେଖିଛନ୍ତି, 18, 15, 18 ଆଉ 19ରେ, ତ କାରଣ ମୁଁ ଯାହା କରେ ତାହା ଜାଣେ ନାହିଁ, ଯେଣୁ ମୁଁ ଯାହା ଇଚ୍ଛା କରେ ତାହା କରେ ନାହିଁ, ବରଂ ଯାହା ମୁଁ ଘୃଣା କରେ ତାହା ହିଁ କରେ। ତ 15ରେ କ'ଣ ଲେଖା ହେଇଛି? କାରଣ ମୁଁ ଯାହା କରେ ତାହା ଜାଣେ ନାହିଁ, ଯେଣୁ ମୁଁ ଯାହା ଇଚ୍ଛା କରେ ତାହା କରେ ନାହିଁ, ବରଂ ଯାହା ମୁଁ ଘୃଣା କରେ ତାହା ହିଁ କରେ। ପାଉଲ କାହିଁକି ଏମିତି ଲେଖିଲେ? ପାଉଲ ତ ଜଣେ ଈଶ୍ୱରଙ୍କ ଠାରୁ ପରିତ୍ରାଣ ପ୍ରାପ୍ତ ଆଉ ଈଶ୍ୱରଙ୍କୁ ସେ ଦର୍ଶନ ପାଇଥିଲେ। ତ ସେ କାହିଁକି ଏମିତି ଲେଖିଲେ? ସେ ଜାଣିଥିଲେ ଯେ ମୋ ପାଖରେ ଗୋଟେ ଏମିତି ଶକ୍ତି ଅଛି ଯୋଉଟାକି ପାଳନ କରିପାରିବ ନାହିଁ ବ୍ୟବସ୍ଥାକୁ। 18ରେ ଲେଖିଛନ୍ତି, କାରଣ ମୋ ଠାରେ ଅର୍ଥାତ୍ ମୋ ଶରୀରରେ ଯେକୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ଯେଣୁ ମୁଁ ଇଚ୍ଛା କରିପାରୁଅଛି, କିନ୍ତୁ ଯାହା ଉତ୍ତମ ତାହା କରିବା ନିମନ୍ତେ ମୋର ସାମର୍ଥ୍ୟ ନାହିଁ। ଆପଣ ଯଦି ଚେଷ୍ଟା କରିବେ ବ୍ୟବସ୍ଥାକୁ ପାଳନ କରିବା ପାଇଁ, ତାହେଲେ ଶେଷରେ ଆପଣ କ'ଣ ପାଇବେ ଜାଣିଛନ୍ତି? ଏଇଟା 3:20, 3:19ରେ କ'ଣ ଲେଖା ହେଇଛି? ଯେପରି ପ୍ରତ୍ୟେକ ମୁଖ ବନ୍ଦ କରାଯିବ ଓ ସମସ୍ତ ଜଗତ ଈଶ୍ୱରଙ୍କ ବିଚାରରେ ଦଣ୍ଡନୀୟ ବୋଲି ଯୋଗ୍ୟ ହେବ, ଦଣ୍ଡନୀୟ ହେବ। ସମସ୍ତଙ୍କ ମୁଖ ବନ୍ଦ କରାଯିବ, ମାନେ କେହି ବି କହିପାରିବେନି ଯେ ହଁ, ମୁଁ ବ୍ୟବସ୍ଥାକୁ ପାଳନ କରିଛି। ବ୍ୟବସ୍ଥା ଦେବାର ମୂଳ ଲକ୍ଷ୍ୟ ଏଇଟା। ବ୍ୟବସ୍ଥା ଆମକୁ କେବେ ବି ପାଳନ କରିବା ପାଇଁ ଦିଆ ହେଇନାହିଁ, ବୁଝିଲେ କି? ତ ବ୍ୟବସ୍ଥା ଯଦି ଆମକୁ ପାଳନ କରିବା ପାଇଁ ଦିଆ ହେଇନାହିଁ, ଆମେ କେମିତି ଭାବୁଥିଲୁ, ହଁ, 10 ଆଜ୍ଞା ଦିଆହେଇଛି, ଚାଲନ୍ତୁ ପାଳନ କରିବା ଆଜିଠାରୁ, ଚାଲନ୍ତୁ ଆମେ ଏଇଟା କରିବା, ଚାଲନ୍ତୁ ସେଇଟା ମାନେ ପାଳନ କରିକି ଦେଖେଇବା, ମୁଁ ଏତେ ଖରାପ ହେଇଯାଇଛି, ଆଜିଠୁ ପାଳନ କରିବା ଷ୍ଟାର୍ଟ କରିଦେବି। ସେମିତି ନାହିଁ। ପ୍ରକୃତରେ ବ୍ୟବସ୍ଥା ଏଇଥିପାଇଁ ଦିଆଗଲା ଯେ ଆପଣ ଜଣେ ଖରାପ ଲୋକ, ଏଇଟା ଜଣା ପଡୁ ଆପଣଙ୍କ ଜୀବନରେ, ସେଥିପାଇଁ ବ୍ୟବସ୍ଥା ଦିଆଗଲା। ମଣିଷ ଜନ୍ମରୁ କ'ଣ ଜାଣିଛନ୍ତି କି? ମଣିଷ ଜନ୍ମରୁ ପାପୀ। ଏବେ ଆମ୍ବ ଗଛ ଜନ୍ମରୁ ଆମ୍ବ ଗଛ ନା ନାହିଁ? ହଁ, ସେ ଜନ୍ମରୁ ଆମ୍ବ ଗଛ। ସେ ଚାହିଁଲେ କେବେ ବି ଡାଳିମ୍ବ ଗଛ ହେଇପାରିବନି କି ଲେମ୍ବୁ ଗଛ ହେଇପାରିବନି। ସେଥିପାଇଁ ସେ ଜାଣିବା ଦରକାର ଯେ ମୁଁ ଜଣେ ଆମ୍ବ ଗଛ। ବ୍ୟବସ୍ଥା ଆମକୁ ସେଇଟା ଦେଖାଉଛି, ଦେଖେ ତୋ ପାଖରେ ପାପ ଅଛି, ଦେଖେ ତୁ ଏଇ ପାପ ପାଇଁ ଦଣ୍ଡ ଯୋଗ୍ୟ। କିନ୍ତୁ ଆମ ହୃଦୟ କେମିତି ଅଛି? ମୁଁ କୁଆଡ଼େ ଦଣ୍ଡ ପାଇବି, ସବୁ ଲୋକ ତ ଭୁଲ କରୁଛନ୍ତି, ମୁଁ ଜଣେ କରୁଛି କି? ଅନ୍ୟମାନେ ବି ଅଛନ୍ତି ଯେଉଁମାନେ ଭୁଲ କରୁଛନ୍ତି, ଅନ୍ୟମାନେ ବି ଅଛନ୍ତି ଯେଉଁମାନେ ଈଶ୍ୱରଙ୍କ ଦାସ ମାନେ ବି ଅଛନ୍ତି ଯେଉଁମାନେ ଭୁଲ କରୁଛନ୍ତି, ମୁଁ ଦଣ୍ଡର ଯୋଗ୍ୟ ନୁହେଁ। ଆପଣ ଯଦି ଯେପର୍ଯ୍ୟନ୍ତ ଜାଣିନାହାନ୍ତି ମୁଁ ମାନେ ବ୍ୟବସ୍ଥା ଦ୍ୱାରା ମୁଁ ଖାଲି ଦଣ୍ଡ ପାଇବି, ଯେମିତି ସେ ବ୍ୟଭିଚାର କର୍ମରେ ଧୃତା ସ୍ତ୍ରୀ ଯେ ଜାଣିପାରିଲା ଯେ ମାନେ ଯିଏ ବ୍ୟବସ୍ଥା ଭଙ୍ଗନ କରି କ'ଣ ହଉଥିଲା, ମରିବାକୁ ଯାଉଥିଲା। ଆମ ସମସ୍ତଙ୍କର ପୋଜିସନ କ'ଣ ଜାଣିଛନ୍ତି? ସେ ବ୍ୟଭିଚାରିଣୀ ସ୍ତ୍ରୀର ପୋଜିସନ। ଆମେ ସମସ୍ତେ ବ୍ୟବସ୍ଥା ଭାଙ୍ଗିଛୁ, ଆଉ ପ୍ରକୃତରେ ଆମେ ମରାଯିବା ଦରକାର, ବୁଝିଲେ କି? କାରଣ ପାପର ବେତନ ମୃତ୍ୟୁ। ଆମେ ସମସ୍ତେ ପାପ କରିଅଛୁ ବ୍ୟବସ୍ଥା ଲଙ୍ଘନ କରି, ତେଣୁ ଆମର ଯୋଗ୍ୟ ନାହିଁ ଆମେ ନାହିଁ କି ନିଜେ ବଞ୍ଚିବା ପାଇଁ। ତ କିନ୍ତୁ ଯେତେବେଳେ ଆମେ ବ୍ୟବସ୍ଥା ଦ୍ୱାରା ଧରାଯାଉଛୁ, ଆମେ ମରିବା ପାଇଁ ହିଁ ଯୋଗ୍ୟ। ତ ସେଥିପାଇଁ ଯେତେବେଳେ ଆମେ ଦେଖୁଛୁ ବ୍ୟବସ୍ଥାକୁ ପାଳନ କରିବା ପାଇଁ ଆମ ହୃଦୟରେ କ'ଣ ଅଛି? ହଁ, ଚାଲନ୍ତୁ ଆଜିଠାରୁ ଆମେ ପାଳନ କରିବା, ମୁଁ ପାଳନ କରିପାରୁନାହିଁ ବୋଲି ବୋଧେ ଈଶ୍ୱର ମୋ ଜୀବନରେ କାମ କରୁନାହାନ୍ତି, ଆଜିଠୁ ମୁଁ ଚେଷ୍ଟା କରିବି ତାପରେ ସବୁ ଆଜ୍ଞା ପାଳନ କରିବା ପାଇଁ। ଆପଣ ଜୋଶ ନେଇକି ଚେଷ୍ଟା କରିବେ, କିନ୍ତୁ କ'ଣ ହବ ଜାଣିଛନ୍ତି କି? ଆପଣ ଯଦି କେମିତି ଏଇଟା ପ୍ରକୃତରେ ଜୋଶ ନେଇକି କେମିତି କରୁଛନ୍ତି ଜାଣିଛନ୍ତି କି? ଆପଣ ଖାଲି ଏବେ ଗୋଟେ ମୁଁ ଏକ୍ଜାମ୍ପଲ୍ ଦଉଛି, ପେନ୍, ଗୋଟେ କଳା ପେନ୍ ଅଛି ଆଉ ଗୋଟେ ନାଲି ପେନ୍ ଅଛି। ତ ଆପଣ ଯଦି କଳା ପେନ୍ରେ ନାଲି ଚାଲୁ ବୋଲି ଲେଖିଲେ କେମିତି ଚାଲିବ? ସେଇଟା ଚାଲିପାରିବନି, ହଁ ନା ନାହିଁ? କଳା ପେନ୍ ଚଲେଇଲେ କ'ଣ ଚାଲିବ? ସିଏ କଳା କଲର୍ରେ ହିଁ ଚାଲିବ। ତ ଯଦି ଆପଣ ଉପରଟାକୁ ଖାଲି ନାଲି କଲର୍ ମାରିଦେଇକି ଏଇଟା ନାଲି ପେନ୍ ବୋଲି କହିବେ ସମସ୍ତଙ୍କୁ, ତାହେଲେ ସେଇଟା ନାଲି ପେନ୍ ହେଇଯିବ କି? ନାହିଁ, ଭିତରେ ତାର କାଳି କଳା ଅଛି। ସେମିତି ଆମ ହୃଦୟ ହବା ଆଉ ଆଦମ ଯେତେବେଳେ ପାପ କଲେ, ସେ ସମୟ ଠାରୁ ଆମ ହୃଦୟରେ ପାପ ପ୍ରବେଶ କଲା, ଈଶ୍ୱରଙ୍କ ଆତ୍ମା ଆମ ଠାରୁ ବାହାରିକି ଗଲା, ହଁ ନା ନାହିଁ? ସେଥିପାଇଁ ଆମ ହୃଦୟ କ'ଣ ଅଛି? ଆମ ହୃଦୟ ସେଇଟା ଈଶ୍ୱର କହିଥିଲେ ତମେ ଯେତେବେଳେ ଫଳ ଖାଇବ ଭଲ ଆଉ ମନ୍ଦର ଜ୍ଞାନ ପାଇବ। ସେଥିପାଇଁ ଆମେ ବେଳେବେଳେ ଭଲ ବି କରୁଛୁ, ବେଳେବେଳେ ଖରାପ ବି କରୁଛୁ। ଶୈତାନର କାମ ଏଇଟା। ଶୈତାନ ଦିଟା କରିବ, ବେଳେବେଳେ ଭଲ ଦେଖିବ ତମ ଜୀବନରେ, ବେଳେବେଳେ ଖରାପ ଦେଖିବ। କିନ୍ତୁ ଈଶ୍ୱର ଆମକୁ କ'ଣ କହୁଛନ୍ତି? ତମେ ଦେଖ ଯେ ତମେ ଜଣେ ଖରାପ ଲୋକ। ମୁଁ ଆଉ ଗୋଟେ ପଦ ପର୍ବ ପଢ଼ିବି, ଯିରିମିୟ ତାର 13:23, କ'ଣ ଲେଖା ହେଇଛି ସେଇଠି ଯେତେବେଳେ ଆପଣ ଦେଖିବେ ଏଇଟା ଜାଣିପାରିବେ। ଯିରିମିୟ 13:23ରେ ଏମିତି ଲେଖା ହେଇଛି, କୁଶୀୟ ଲୋକ କି ଆପଣା ଚର୍ମ ଓ ଚିତାବାଘ କି ଆପଣା ଚିତ୍ର ବର୍ଣ୍ଣ ବଦଳାଇ ପାରେ, ତାହେଲେ କୁକର୍ମ କରିବାକୁ ଅଭ୍ୟସ୍ତ ଯେ ତୁମେମାନେ କି ସୁକର୍ମ କରିପାରିବ? ଏମିତି ଲେଖା ହେଇଛି ଯିରିମିୟ 13:23ରେ। କୁଶୀୟ ଲୋକମାନେ, କଳା ଲୋକମାନେ, ଆଫ୍ରିକାନ ମାନେ ଇଥିଓପିଆନ ଯାଉ ଯେଉଁମାନଙ୍କୁ କୁହାଯାଏ ଇଂଲିଶରେ, ଇଥିଓପିଆନ କ'ଣ ସେମାନଙ୍କର ଚର୍ମ ଚେଞ୍ଜ କରିପାରିବେ ନାହିଁ? କି ଚିତାବାଘ ଆପଣାର ଚିତ୍ରବର୍ଣ୍ଣ ଚେଞ୍ଜ କରିପାରିବ? ସେ ଯେତେ ଯାଇ ପଥରରେ ଏପଟ ସେପଟ ଘଷି ହେଲେ କି ଯେତେ ଯାହା ଡିଆଁ କୁଦା ଯାହା ବି କରୁ, ତାର ଚିତ୍ରବର୍ଣ୍ଣ କେବେ ବି ଚେଞ୍ଜ ହବ ନାହିଁ। ସେ ଯଦି ଠିକ କରିବ, ଆରେ ମୋ ପାଖରେ ଏଇସବୁ ଜିନିଷ କାହିଁକି ଅଛି, ଚିତ୍ର ବର୍ଣ୍ଣ କ'ଣ ଦେଖାଯାଉଛି, ଏଇଟା ବେକାର ଦେଖାଯାଉଛି, ଏଇଟା ମୋତେ ଶୋଭା ଦଉନାହିଁ ବୋଲିକି ସେ ପଥରକୁ ଯାଇ ଘଷି ହେବ ମନେକର, ତାର ଚିତ୍ରବର୍ଣ୍ଣ ଚେଞ୍ଜ ହେବ କି ନାହିଁ? ଜନ୍ମରୁ ତାର ଚିତ୍ରବର୍ଣ୍ଣ ହେଇକି ଅଛି। ତାର ମା ପେଟରେ ଥିଲା ବେଳେ କି ସେ ଜନ୍ମରୁ ଜନ୍ମ ନଥିଲା ବେଳେ ବି ତାର ଲେଖା ହେଇଥିଲା ଯେ ଯେତେବେଳେ ଇଏ ଜନ୍ମ ହବ ଚିତ୍ରବର୍ଣ୍ଣ ହବ ବୋଲିକି।
ତାହେଲେ ତୁମେମାନେ କୁକର୍ମ କରିବାକୁ ଅଭ୍ୟସ୍ତ ଯେ ତୁମେମାନେ କି ସୁକର୍ମ କରିପାରିବ? ବାଇବଲରେ କୋଉ ଜାଗାରେ ବି ମନୁଷ୍ୟ ନିଜେ ଚେଷ୍ଟା କରି ଭଲ କାମ କରିପାରି ନାହିଁ। ସେଥିପାଇଁ ଆପଣ ବି ନିଜେ ଚେଷ୍ଟା କରନ୍ତୁ ନାହିଁ ବ୍ୟବସ୍ଥାକୁ ମାନିବା ପାଇଁ। ବ୍ୟବସ୍ଥା କ'ଣ ପାଇଁ ଦିଆହେଇଥିଲା ସେଇଟା ପ୍ରକୃତରେ ଜାଣନ୍ତୁ। ବ୍ୟବସ୍ଥା ଆମକୁ ପାଳନ କରିବା ପାଇଁ ଦିଆହେଇନାହିଁ। ବ୍ୟବସ୍ଥା ଆମକୁ ଦିଆହେଇଥିଲା ଯେ ଏଇ ବ୍ୟବସ୍ଥାକୁ ଦେଖି ଆମେ ନିଜେ ଦଣ୍ଡନୀୟ ବୋଲିକି ଜାଣିପାରିବା, ନିଜେ ଆମ ପାଖରେ ପାପ ଅଛି ବୋଲି ଜାଣିପାରିବା। ବ୍ୟବସ୍ଥା କୌଣସି ଧାର୍ମିକତା କାହାକୁ ଦେଇପାରେ ନାହିଁ। ଯଦି ବ୍ୟବସ୍ଥା ଧାର୍ମିକତା ଦେଇଥାନ୍ତା, ତାହେଲେ ଯୀଶୁ ଆସିବା ଆମ ପାଇଁ ବେକାର ହେଇଥାନ୍ତା। ଆମେ ନିଜେ ବ୍ୟବସ୍ଥା ପାଳନ କରି କରି ଯୀଶୁ ଈଶ୍ୱରଙ୍କ ଛାମୁରେ ଆମେ ଗ୍ରହଣ ଯୋଗ୍ୟ ହେଇଥାନ୍ତେ ଆଉ ସ୍ୱର୍ଗକୁ ଯାଇଥାନ୍ତେ ବି। କିନ୍ତୁ ବ୍ୟବସ୍ଥା ସେଇଥିପାଇଁ ଦିଆହେଲା ନାହିଁ। ବ୍ୟବସ୍ଥା ଆମକୁ ଦିଆହେଲା ଯେ ଆମ ପାଖରେ ଦୁର୍ବଳତା ଅଛି, ଦୋଷ ଅଛି, ଆମ ପାଖରେ ଦଣ୍ଡର ପାଇବା ପାଇଁ ଯୋଗ୍ୟତା ଅଛି, ଏଇସବୁ ଜାଣିବା ପାଇଁ। ଆପଣ ଯେତେବେଳେ ଏଇସବୁ ଜାଣିବେ, ଆପଣ ସେତେବେଳେ ଏଇସବୁରୁ କେମିତି ବଞ୍ଚିବା ପାଇଁ ବାଟ ଖୋଜିବେ। ଯେପର୍ଯ୍ୟନ୍ତ ଜାଣିନାହାନ୍ତି, ଶୈତାନ ଆପଣଙ୍କୁ କେଉଁ ଜାଗାରେ ଲିପ୍ତ କରିଥିବ ଜାଣିଛନ୍ତି କି? ପାଳନ କରିବା ଜାଗାରେ। ହଁ, ଦେଖେ, ତୁ ପାଳନ କରେ, ଏଇଟା ସବୁ ପାଳନ କରେ, ତାହେଲେ ତୁ ଯୋଗ୍ୟ ହବୁ ବୋଲିକି। ବୁଝିଲେ ତ? ମୁଁ ଏତିକି କହିବି ଆଜି ପାଇଁ। ବହୁତ ବହୁତ ଧନ୍ୟବାଦ ଆଟେଣ୍ଡ କରିଥିବା ହେତୁ। ସମସ୍ତଙ୍କୁ ନମସ୍କାର।